ମୋ ନାମ ହେଉଛି ରେଭରେଣ୍ଡ ଯୁଗଲ କିଶୋର ଲିମା, ପୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଅନେକ ଦିନର ପ୍ରାର୍ଥନା, ଯେବେ ଭମ୍ବରପୁର ମଣ୍ଡଳୀରେ ଆମେ ସେଇ ଜେଣ୍ଡାକୁ ଆଣିଲୁ, ସେଇ ଦିନଠାରୁ ବହୁତ ଆମେ ଉତ୍ସୁକ ଆଉ ପ୍ରାର୍ଥନାର ସହିତ ଆଜି ପର୍ଯ୍ୟନ୍ତ ଆମେ ଆସୁଛୁ। ଆଉ ବିଶେଷ କରି ଆମେ ଧନ୍ୟବାଦ ଦେଉଛୁ ପୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀ ଏବଂ ପୁଟାସିଂ ଗ୍ରାମର ପ୍ରତ୍ୟେକ ବିଶ୍ୱାସୀ ପରିବାରମାନେ, ଯାହାକି ଆମମାନଙ୍କର 2026 ବର୍ଷର ଜାନୁଆରୀ ମାସର 11-12 ତାରିଖରେ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ଯେଉଁ 2 ଦିନିଆ ବାର୍ଷିକ ଅଧିବେଶନ ରହିଛି, ସେଥି ନିମନ୍ତେ ଆମେ ବଡ଼ ଆନନ୍ଦିତ ଆଉ ତାକୁ ଆମେ ପ୍ରତିପାଳନ କରିବା ପାଇଁ ବହୁତ ମାନେ ଉତ୍ସୁକ ଅଛୁ। ତହିଁ ସଙ୍ଗେ ସଙ୍ଗେ ଆମେ ନିତ୍ୟ ପ୍ରାର୍ଥନା ମଧ୍ୟ କରୁଛୁ। ଆଜି ଆମେ ଧନ୍ୟବାଦ ଦେଉଛୁ ପ୍ରଭୁଙ୍କୁ ଯେ ଉତ୍କଳ ବାପ୍ଟିଷ୍ଟ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ମୁଖ୍ୟ କର୍ମକର୍ତ୍ତାଗଣ ଆମମାନଙ୍କ ନିକଟକୁ ଆସିଛନ୍ତି। ଆଉ ଆଜି ଆମମାନଙ୍କର ଯେଉଁ ସ୍ଥାନରେ ସଭା 2 ଦିନ ହେବ, ଆଉ ସେଥିର ସ୍ଥାନକୁ ଦେଖିବା ପାଇଁ ସେମାନେ ଆସିଛନ୍ତି। ଆମେ ମଣ୍ଡଳୀ ସମସ୍ତେ ଏ ସ୍ଥାନରେ ଏକତ୍ରିତ ହେଇଛୁ, ଏଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସମ୍ମିଳନୀକୁ ମଧ୍ୟ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ।
ମୋ ନାଁ ଈଶ୍ୱଦାନ କୁମାର ସିଂ। ମୁଁ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସଣ୍ଡେ ସ୍କୁଲ ସମ୍ମିଳନୀର ଭାରପ୍ରାପ୍ତ ସମ୍ପାଦକ ଅଛି। ଆଉ ଆଜି ଆମେ ସମ୍ମିଳନୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ ପୁଟାସିଂ ଅଧିବେଶନର ସଭା ପଡ଼ିଆକୁ ନିରୀକ୍ଷଣ କରିବା ନିମନ୍ତେ ଆମେ ଆସିଥିଲୁ ଏବଂ ଯାହା ଦେଖିଲୁ, ପୁଟାସିଂ ମଣ୍ଡଳୀର ସମସ୍ତ ନେତୃବୃନ୍ଦ ସେମାନେ ବହୁ ପରିଶ୍ରମ କରି ଏକ ସୁନ୍ଦର ପଡ଼ିଆ ସେମାନେ ପ୍ରସ୍ତୁତ କରିଛନ୍ତି ଅଧିବେଶନ ନିମନ୍ତେ। ଆଉ ଏ ଚ୍ୟାନେଲ୍ ମାଧ୍ୟମରେ ପୁଟାସିଂ ମଣ୍ଡଳୀକୁ ମୁଁ ଧନ୍ୟବାଦ ଦେଉଛି। ପୁଣି ଗଜପତି ଜିଲ୍ଲାର ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ନିମନ୍ତ୍ରଣ କରୁଛି ସମ୍ପାଦକ ଭାବରେ ଯେ ଆପଣମାନେ ଆଉ ଜାନୁଆରୀ ମାସ 11 ଏବଂ 12 ତାରିଖ 2026 ସାଲରେ ଯେଉଁ ସଣ୍ଡେ ସ୍କୁଲ ସମ୍ମିଳନୀର 55ତମ ଅଧିବେଶନ ଅନୁଷ୍ଠିତ ହେବ, ସେହି ସ୍ଥାନରେ ଆପଣମାନେ ଯୋଗ ଦିଅନ୍ତୁ। ଆଉ ଖୁସିର ବିଷୟ, ଏଇ 2 ଦିନ ସଭାରେ ପୁଟାସିଂ ମଣ୍ଡଳୀ ତରଫରୁ ବିନା ମୂଲ୍ୟରେ ଆପଣମାନଙ୍କୁ ସେମାନେ ଖାଦ୍ୟ ଦେବାର ବ୍ୟବସ୍ଥା କରିଛନ୍ତି। ଏଣୁ ସମସ୍ତଙ୍କୁ ମୁଁ ଏହି ସମୟରେ ଅନୁରୋଧ କରୁଛି, ଆପଣମାନେ ଏହି ସଭାରେ ଯୋଗ ଦେବା ପାଇଁ ଚେଷ୍ଟା କରିବେ। ଆଉ ବିଶେଷ କରି ଆମ ଗଜପତି ମଣ୍ଡଳୀ ସମ୍ମିଳନୀର ସମସ୍ତ ପାଳକମାନଙ୍କୁ, ଚାଳକମାନଙ୍କୁ ଅନୁରୋଧ କରିବି, ରବିବାର ଉପାସନା ଆପଣମାନେ ପ୍ରାପ୍ତ ସମୟରେ କରନ୍ତୁ ଏବଂ ରବିବାର ଦିନ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀମାନେ ଯେପରି ସଭାସ୍ଥଳରେ ପହଞ୍ଚି ପାରିବେ, ସେହି ପ୍ରକାର ଯାନବାହନର ବ୍ୟବସ୍ଥା କରି ବହୁ ସଂଖ୍ୟାରେ ବିଶ୍ୱାସୀ ବିଶ୍ୱାସୀମାନେ ଯେପରି ଏହି ସ୍ଥାନକୁ ଆସିପାରିବେ, ତାର ସୁବନ୍ଦୋବସ୍ତ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ନମସ୍କାର।
ମୋ ନାଁ ସଞ୍ଜୀବ ମଣ୍ଡଳ ନାୟକ। ମୁଁ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ସଭାପତି ଭାବରେ ନିର୍ବାଚିତ ଅଛି ବର୍ତ୍ତମାନ। ଆଉ ସେଇ ସମସ୍ତ ଦାୟିତ୍ୱ ନେଇ କାର୍ଯ୍ୟ କରୁ କରୁ ସମସ୍ତଙ୍କୁ ପ୍ରଥମେ ମୁଁ ନମସ୍କାର ଜ୍ଞାପନ କରେ। ଆଉ ଏହି ସମୟରେ ଆମେମାନେ ପୁଟାସିଂ ବାପ୍ଟିଷ୍ଟ ମଣ୍ଡଳୀର ଯେଉଁ ସଭା ଅନୁଷ୍ଠିତ ହେବାକୁ ଅଛି, ଯାହା ଜାନୁଆରୀ 11-12 ତାରିଖ, ଆଉ ସେଇ ହିସାବକୁ ନେଇ ଆମେ ପଡ଼ିଆ ନିରୀକ୍ଷଣ କରିବା ପାଇଁ ଆସିଥିଲୁ। ମଧ୍ୟ ଆମେମାନେ ମଣ୍ଡଳୀ ସହିତ ଏ ସମସ୍ତ କଥାବାର୍ତ୍ତା କରୁ କରୁ ଆଉ ଯେଉଁ ସ୍ଥାନ ସେମାନେ ନିରୂପଣ କରିଛନ୍ତି, ସେଇ ସ୍ଥାନକୁ ଆଣି ଆମମାନଙ୍କୁ ଦେଖେଇଥିବାରୁ ଆମମାନେ ବହୁତ ବହୁତ ଖୁସି, କାରଣ ଯଥେଷ୍ଟ ଜାଗା ଅଛି। ଆଉ ଏ ସମୟରେ ମଧ୍ୟ ଆମେମାନେ ଅନୁରୋଧ କରିବୁ, ଆମମାନଙ୍କର ଗଜପତି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାର ଯେତେ ଖ୍ରୀଷ୍ଟ ବିଶ୍ୱାସୀମାନେ ଅଛନ୍ତି, ସେମାନେ ପ୍ରତ୍ୟେକଙ୍କୁ ସ୍ୱାଗତ ଯୋଗ୍ୟ କରାଯାଉଛି ଆଉ ସ୍ୱାଗତ କରୁଛୁ। କାରଣ ମଣ୍ଡଳୀ ପକ୍ଷରୁ ଆମେ ଶୁଣିବାକୁ ପାରିଛୁ, ବିନା ମୂଲ୍ୟରେ 2 ଦିନ ପାଇଁ ସେମାନେ ଖାଦ୍ୟ ବ୍ୟବସ୍ଥା କରିଛନ୍ତି, ଜଳଖିଆର ବ୍ୟବସ୍ଥା କରିଛନ୍ତି। ପୁଣି ସେବାର ମନୋଭାବ ପ୍ରଭୁ ସେମାନଙ୍କୁ ଦେଇଥିବାରୁ ଆଉ ମଣ୍ଡଳୀକୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରେ। ପୁଣି ଯେତେ ଅଛନ୍ତି ଆଉ ଏଇ ଚ୍ୟାନେଲ୍ ମାଧ୍ୟମରେ ଶୁଣିପାରୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ ଆଣନ୍ତୁ ଏବଂ ଏଇ ସଭାର ଦାୟିତ୍ୱ ବହନ କରି କାର୍ଯ୍ୟରେ ସଫଳ ହେବାକୁ ଦିଅନ୍ତୁ। କାରଣ ବକ୍ତା ଭାବରେ ଆମମାନଙ୍କର ସ୍ୱାଧୀନ ପ୍ରଚାରକ ଉପେନ୍ଦ୍ର ପରିଛା ସେ ମହାଶୟ ମଧ୍ୟ, ବିଶପ ପାଷ୍ଟର ଜିତୁ ଲିମା, ପୁଣି ତୃତୀୟ ଭାବରେ ଆମମାନଙ୍କର ସରୋଜ ଲିମା, ଆଉ ତିନି ଜଣ ବକ୍ତା ଭାବରେ ଅଛନ୍ତି। ପୁଣି ପ୍ରଭୁଙ୍କ ବାକ୍ୟମାନ ଆମେ ଶୁଣିବା ଏବଂ ପ୍ରଭୁଙ୍କ ଗୌରବ ନିମନ୍ତେ ଏହି ଶେଷ ଦିନରେ ପ୍ରସ୍ତୁତ ରହିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।
ଗଭୀର ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି ସହଭାଗିତା ପ୍ରଭୁ ଆମମାନଙ୍କର ଏହି ସଭା ପଡ଼ିଆ ପ୍ରତି ମଧ୍ୟରେ ଯେତେ ଆମେ ଏକତ୍ରିତ ଅଛୁ, ସମସ୍ତଙ୍କ ପ୍ରତି ଏବେ ପୁଣି ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ।
ବୋଲୋ ପିତା ଈଶ୍ୱରଙ୍କ ନାମରେ, ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ। ବୋଲୋ ୟେସୁ ମସିହ କି, ବୋଲୋ ଜୟ ମସିହ କି, ବୋଲୋ ୟେସୁ ମହାରାଜ କି।